ସେପଟେ କାଳବୈଶାଖୀରେ ଚିରିଗଲା ବଡ଼ଦେଉଳର ପତିତପାବନ ବାନା। ଗତକାଲି ସନ୍ଧ୍ୟାରେ ଉପକୂଳ ଓଡ଼ିଶାରେ ହୋଇଥିବା କାଳବୈଶାଖୀ ପ୍ରଭାବରେ ନୀଳଚକ୍ରରେ ଲାଗିଥିବା ପତିତପାବନ ବାନା ଚିରି ଯାଇଥିବା ଜଣାପଡ଼ିଛି। ପବନ ସାଙ୍ଗକୁ ଧୂଳିଝଡ଼ରେ ବଡ଼ଦାଣ୍ଡରେ ଲୋକେ ନାକେଦମ ହୋଇଥିଲେ। ସେହିଭଳି ସହରର ବିଭିନ୍ନ ସ୍ଥାନରେ ଗଛ ଡାଳ ଭାଙ୍ଗି ପଡ଼ିଥିବା ବେଳେ ହୋର୍ଡିଂ ବ୍ୟାନର ସବୁ ଉଡ଼ିଯାଇଛି। ଏନେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଗତକାଲି ସନ୍ଧ୍ୟାରେ ଯେଉଁଭଳି ଭାବେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା, ଜୋରେ ପବନ ବହିବା ସହ ଧୂଳିଝଡ଼ ମଧ୍ୟ ହୋଇଥିଲା, ଏଥିରେ ବଡ଼ଦେଉଳର ପତିତ ପାବନ ବାନା ଛିଡ଼ି ଯାଇଛି। ସୀମାଞ୍ଚଳ।
ଦେଖନ୍ତୁ, ନିହାତି ଭାବେ କହିପାରିବା, ଗତକାଲି ରାତିରେ ଯେଉଁ ଭାବେ କାଳବୈଶାଖୀ ହେଇଥିଲା, କାଳବୈଶାଖୀର ପ୍ରଭାବରେ ପ୍ରାୟତଃ ସହରର ଗୁଡାଏ ହୋର୍ଡିଂ ଛିଡିବା ସହିତ ବଡ ବଡ ଗଛ ମଧ୍ୟ ଭୁଶୁଡି ପଡିଥିଲା। ଏବଂ ଏଥିସହିତ ଯୋଉ କହିବା ମହାପ୍ରଭୁ ଶ୍ରୀମନ୍ଦିର ଯୋଉ ନୀଳଚକ୍ର ବାନା ଥିଲା, ନୀଳଚକ୍ର ବାନା ଉଡି ନଥିଲା ବିଶେଷ ଭାବେ, କିନ୍ତୁ ତାର ଯୋଉ ପବନରେ ଏତେ ପବନର ବେଗ ଥିଲା ଯାହାଫଳରେ କି ପତିତପାବନ ବାନା କିଛି ଅଂଶରେ ଚିରି ଯାଇଥିଲା ଦେଖିବାକୁ ମିଳିଛି। ଏବଂ ନିହାତି ଭାବେ କହିବା, କାଲି କାଳବୈଶାଖୀରେ ଅନେକ କ୍ଷୟକ୍ଷତି ମଧ୍ୟ ଘଟିଛି। ପୁରୀ ସହର ଅନେକ ପୁରୁଣା ଗଛ ମଧ୍ୟ ଛିଡି ପଡିବା ସହିତ ହୋର୍ଡିଂ ବୋର୍ଡ ମଧ୍ୟ ଚିରି ଯାଇଛି। ଏବଂ ଯୋଉ ବାନା, ପତିତପାବନ ବାନା କଥା ଯାହା କୁହାଯାଉଛି, ତାହା ଯୋଉ କିଛି କାଂଶରେ ଚିରି ଯାଇଛି, ହୁଏତ ଶ୍ରୀମନ୍ଦିର ମହାପ୍ରଭୁ କୌଣସି ନୀତିରେ ଏହାର ପ୍ରଭାବ ପଡିବ ନାହିଁ ବୋଲି ଯାହା ବିଶେଷ ଭାବେ କହିବା କଥା। ଏବଂ ଯାହା ଶ୍ରୀମନ୍ଦିର ପକ୍ଷରୁ କହିବା କଥା, କୌଣସି ଶ୍ରୀମନ୍ଦିର ନୀତିରେ କୌଣସି ଏହାର ପ୍ରଭାବ ପଡିବ ନାହିଁ। ଏବଂ ଯେତେବେଳେ ମହାପ୍ରଭୁଙ୍କର ନୀତି ଯୋଉ ସମୟରେ ପ୍ରତ୍ୟେକ ଦିନ ବାନାକୁ ପରିବର୍ତ୍ତନ କରାଯାଇଥାଏ, ସେଇ ସମୟରେ ବାନାକୁ ପରିବର୍ତ୍ତନ କରାଯିବ ବୋଲି ଯାହା କୁହାଯାଉଛି।
ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଯେ କି ଅଧିକ ସୂଚନା ଦେଉଥିଲେ।